ହେନି ବୁଆ।
No, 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 no.
ଏ ବେଟା, ଏଟା କଞ୍ଚା ଖେବୁ।
କଞ୍ଚା ଆଗରା କଥା ଲାଗୁଛି। ଭରେ ଭର ସବୁ ହେନ ଶୁଖେଇ କିନା ବିକମା, ବୁଝିଲୁ?
ଇ
ମାଝି ଆଇଲେ ପୁରା ଠାନେ ମାରିଦେବା।
ଚଲ ଚଲ, ଭର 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 ଜଲ୍ଦି।
ଯେତେ ଶୁଖେଇଥିଲି ମହୁଲରେ କେନ୍ ବାଘ ଗାଛୁଆ ସବୁ ନେଇ ମଲେ ଯେ ଶୁଖା ମହୁଲ ନି ପୁଲା, କଞ୍ଚା ମହୁଲ ନି ପୁଲା। ଆଁଖ ଫୁଟି ଯୋଉ ତାକନ ଗାଛୁଆ ମନ ତାକନ ସବୁ ଚୋର କଣା ସବୁ ଚୁରେ ଚୁରେ ଖାଲି ତାକନ ଧନ କରୁସନ୍।
ଇଏ ଦାଦା, ପିଇଛେ କାଁ ବୋ? ଯା ତ ଯା, ଭିତର ଆଡ଼େ ବୁଲି ଆଇବୁ ଯା।
ର ର, ଉଠି ଉଠା ଗଲେ କେନ୍ତା କରିବି ବୋ?
ଆରେ ମୁଇଁ ଅଛେ, ତୁଇ କାଇଁ ଡରସୁ?
ତୁଇ ଅଛୁ ଯେ ଏ ବୁଆ।
ଆରେ ଡେନା ଦେଖିକିରି କଥା ଲାଗେ ନା ୟାର, ତୁଇ ଦେଖୁଛୁ କି ନି? ଯା, କିଛି ନି, ସିଟି ମାରବି ହେଲା, ତୁ ପଳେଇ ଆଇବୁ, କିଛି ନି।
ଦେ ଦେ, ମହୁଲ ଯୁଡେ ଦେ, ଦେ ଖାଇବି ଦେ।
ଇ ବଲଦ ବାଗେ ନି ଚାବୁ ତ ମୋର ସାମନା ଥି। ହଁ, ପାକେଟ ତି ଯୁଡ଼େ ବେଟଲି। ହଁ, ଦେଖ ତ ତାର ବୁଦ୍ଧି, କଞ୍ଚା ମୋହରା ଖାଇ ଦଉଛେ କି ତୋତେ ନି ପୁରବା, ବଲଦ ବନୁଛୁ କେ ତୁଇ?
କଲି କଲତା କଲି କଲତା କିଲୋ ଯେ।
ଶୁଭ ଶୁଭ, ଶୁଇ ଦେବ, ଶୁଇ ଦେ। ଯା ଯା ଯା, ଶୁଭ।
ଏ ରାନୀ, ରାନୀ,
ଇ ବୁଆ, ନି ଉଠି ତ କାହିଁର କଥା, ମୁଇଁ ଫସିଯିବି ନା ତାର ଚକ୍କର ତି ରହିଲେ ମୋର ମାଡ଼ ଖାଇବା ନେଇ ନ। ହଁ, ଉଠଲା କି କେନ୍ତା? ଉହୁଁ, ମୁଇଁ ପଲାସି ତ, କାହିଁର କଥା।
କେନ୍ କାଞ୍ଜି ଆଇଲୁ? ମୋ ଦଦା ଶୋଇଛେ।
ତମ ଦାଦା ଶୋଇ ପଡିଛେ, କିଛି ନିଏ।
ନି ଜାଣିଲେ ମତେ ମାରିଦେବ। ତୁମେ ଏଖେନ୍ କାଁଜି ଆଇଲ?
ଆରେ କାଁ ଜାନି ଏଖେନ୍।
ଏଟା କାଣା ଆଣିଛୁ ଏଇଟା?
ଏଖେନ୍ ବିହା ହେଇଯିମା କଲି କଲ।
ଯେ ମୋର୍ ଦଦା ଦେଖିଦେଲେ ମାରିଦେବା ମତେ।
ଏ ନି ମାରେ, ଶୋଇ ପଡିଛେ।
ନି ଉଠି ଯିବା, ଜଲ୍ଦି ଭାଗ ତ, ତମେ ଭାଗ, ତମେ ଭାଗ, ପଛେ ପଛେ ଭେଟ ହବ, ଭାଗ ଭାଗ।
ଏ ଯିବ ତ ନେ?
କେତେ ଖଣ୍ଡ ଯିବି?
ହେ ରୁଙ୍ଗା ଡ୍ୟାମ୍ ତଲେ, ବୁଝିଲ? ଯିବ ଯେନ୍ତା ହେଲେ ବି ଯେନ୍ତା।
କେତେ ଖଣ୍ଡ ଯିବି? ହଇ, ତମେ ଭାଗ ତ, ଭାଗ, ମୋର୍ ଦଦା ଉଠିଲେ ମାରିଦେବା ମତେ, ଭାଗ।
ମତେ ଯେ ମନେ ଲାଗବା।
ଏ ନାନୀ,
ତମ ଦାଦା।
ସତେ।
No, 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 no.
ରାନୀ, ତୋର ବିହା ଘରେ ମଡୁଆ ଡାଲି। ନାନୀ, ଏ ନାନୀ।
ହଁ ଦା, କାଁ ହେଲା?
ଏ ଦେ ମତେ ତ ଦେ, ମୋର ବୁଢିଆ ଝାଟି ଦେ, ମୁଇଁ ଟିକେ ଘିସେ।
ହଁ, ଦେ ଆଡ଼େ ଅଛେ, ଯା ନେଇଯିବୁ ଯା, ମୋର୍ ବଲ ମିଲା।
ତୁଇ ଆ ନା, ଯା।
ମୁଁ କେତେ ସୁନ୍ଦର ବଇଛେଁ, ଯା ଟିକେ ଆଣି ପକାବୁ ଯା।
ତୁ ଯା ନି, ଯା, ବୁଢିଆ ଟା ଯା ଯା ଯା, ନେଇକିରି ଆବୁ, ଯା ଯା ବୁଢିଆ। କଥା କୁଥି ଦେଇଛୁ କାଇଟା
ବୁଲୁ ଲାଗୁଛି ନା।
ଦେ ଦେ ଦେ।
ଧର ତୋର ବୁଢ଼ିଆ।
ହଁ, ଠିକ ଅଛି। କାଇଁ ଯିବୁନି, ମୁଁ ଜଙ୍ଗଲ ଯାଉଛେଁ।
ହଇ।
ହଁ, ଆଉ ମୁଁ ଜଲ୍ଦି ଯିବି, ଜଲ୍ଦି ଆଇବି। ହେଲା କର, କାଇଁ ଘରେ ଥିବୁ ତୁଇ, ହେଲା।
ହଁ।
ମୁଇଁ ଚେପ୍ଟା ଉଡ଼ିଗଲି ରେ। ବାଜି ହାତେ ଉଠେ ଟୁକି ଦେଲା ପୁରା।
ମୋର୍ ଦଦା ଫିର ପଲେଇ ଆଇଲେ ମୋର୍।
আর 10 ଦିନ ନେଇ ହୋଗି ଭାଇ ଲାଗୁଛି।
ବଞ୍ଚିଗଲି ରେ ଭଗବାନ, ଆରେ ମୋର୍ ଦଦା ଆଜ ମାରି ଦେଇଥିତା ମତେ।
ଆଉ ବଡ଼କା କାଁ ହେଲା ବୋ?
ଏ ବାବୁ।
ସେ ଧନୁତୀର ବାଗେର ଟେଣଗୋ ହେଇଯାଇଛୁ ଯେ ତୁଇ।
ଏ ଜାକି ଦେଇଥାଏ ବୋ।
କିଏ ବୋ ଟୁକେଲ କି?
ନି ବନି ତାର ଦଦା ବୋ ଘୁସରା ବାଗିର ମୁଟେ ଯେତେ ମୋର ଉପରେ ବନ୍ଦ ହେଇତା ଜାଣିଛୁ, ପୁରା କେନ୍ତା ଲାଗି ଯାଉଛେ। ଭଲେ ଭଲେ ଢାପି ଦେଲା ବୋ ପଟିଆ, ବୁଝିଲୁ?
ମୁଇଁ କାହିଁସି ନା ବତି କଥା ନି ବୁଝୁ।
ନି ବୁଝୁ କହିଲେ କାଣା, ବସି ଦେଲା ଯେ ବୋ ପୁରା ଚେପ୍ଟା ହେଇଯାଉଛେ ବାଗିର ଲାଗୁଛେ।
ଦେଖା ତ, ଦେଖା ଦେଖା ଦେଖା। ଆଇବୋ।
ପାଡ଼ି ଦେଲା ବୋ, ପୁରା ଇଏ ହଗି ବାଗିର ଲାଗୁଛେ, 5 ଦିନ ବାଗିର ଲାଗୁଛେ ପୁରା, ବୁଝିଲୁ?
ଆରେ କେତେ କେତେ
ଚଲ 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 ପୁରା।
No, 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 no.
ଦେଖ, ଇଟା ଦେବି ମୋର ହିରୋଇନ କି, କେନ୍ତା ଅଛି?
ସତେଇ ଏ ନାଉ ଇ ମହୁଲ ଚୁରେଇକିରା ଇ 200 ଟଙ୍କା ମାଲିକ ଠକି ଦବୁ।
ଆଉ 200 ଟଙ୍କା କହୁଛୁ, 250 ଟଙ୍କା ଦେଇଛେଁ।
ହେ ବୋ।
ଆଉ ହଁ, ଦେଖିଲୁ ମହୁଲ ଚୁରାବାର କେନ୍ତା ଫାଇଦା ଅଛି।
ହେଇଗା ତୁଇ ଜାଣିଛୁ ନା ବୁଦ୍ଧିଟା।
ଆଉ ହଉ ଠିକ ଅଛି, ମୁଇଁ ଯାଉଛେଁ ହେଲା।
ହଁ ବହୁତ।
ଆଉ ଦେଖୁ ବାଟି ଘାଟି ତାର ଦାଦା ଦିଦି ଭାଇ ଆସୁଥିବା ହେଲେ।
ହଁ ବୋଲା, ହଁ ଚାଲ। ଓଇ
ଏ ବୁଆ, ଦେଖି ଦୁଖା ପକାଲା କେଁ, ଚିହ୍ନି ଚୁନା ପକାଲା କେଁ?
ଓଇ ଏ ପିଲା, ଦେଖୁ ବା ବଲଦରାକେ ହେଆଡ଼େ ଟିକେ।
ଏ ବୁଆ, ଚିହ୍ନି ନି ପାରଲା କେଁ, ହେଥିଲାଗି ଚିଲ୍ଲାଲା। ଯା ହଉ, ଚିହ୍ନି ତ ନି ପାରଲା।
ଏ କେନ୍ ପିଲା ରେ, ନୂଆ ନୂଆ ଦେଖୁଛେ ଯେ ମନୁ ତ ନୁହେଁ।
ଏ ବୁଆ, ଚିଲ୍ଲାଲା ନହେଲେ କାଁ ଜାନବା, ମୋ ଦଦା ନି ଚିହ୍ନିଲା। ଆଉ ଯାଏ ବୁଆ, ମୋ ହିରୋଟା ନା ତାକୁ ପୁରା ବୁଆ ବୁଆ।
ଦେଖବୁ ହଁ ଇଆଡ଼େ।
No, no, no.
ନା ଦେଖିଲୁ ହାଡ଼େ ମୋର ଟୁକେଲ ଗୋଟେ ଆସୁତେ ହାଡ଼େ ଦେଖିଲୁ? ହେଁ।
ଏ ବୁଆ, ଏ ଲୋକଟା ମତେ ବି ନି ଚିହ୍ନିଲା। ମୁଇଁ ହେ, ମୁଇଁ ତୁମର ଡାର୍ଲିଂ, ଡାର୍ଲିଂ।
ଏ ବୁଆ, ସାଲା ମୁଇଁ କେନ୍ ବୁଢା ଗୁଟେ ହେ କାନେ କହୁଛେଁ? ହେଁ, ଦେଖୁଛୁ, ଦେଖ ତ ଦେଖ ତ ଦେଖ ଦେଖ ତ ଗେଟଅପ୍
No, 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 no.
ଓ ଚଷମା, ଇସ୍, ହାୟ ହାୟ ହାୟ, ବାପ ରେ।
ଏ ମୋର ଦଦା ନି ଆଇବ କେ ଜୁଗିଥିଲା ବାଟେ।
ହେଁ, ହେଲେ ପୁରା ଲୁକିକିନା ପଳେଇ ଆଲୁ।
ଆଉ ହେଥିଲାଗି ଏତେ ଗେଟଅପ୍ ପୁରା। ମୋର ସେ ସାଙ୍ଗ ଘରୁ ଗହନା ମାଗିଛେ।
ଚିହ୍ନି ନି ପାରି ତ।
ନି ପାରି, ନି ପାରି।
ଏ ଶୁଣ ଶୁଣ।
ହଁ।
ଆବେ ବିହା ମେଖେନ୍ ଦେଖ ନେ।
ଏ ମା, ଲୁକି ଲୁକି ବିହା ମା।
ଆଉ ହେତିଲେ ବରଣମାଲା ପରେ ଧରି ପଳେଇ ଆଇଛେ।
ନି ନି। ଏ ମୁଇଁ ଭାବୁଥିଲି ପୁରା କେତେ ମସ୍ତ ହାୱାରେ ଆଇବ, ଗାଡ଼ିରେ ପୁରା ଗାଡ଼ି ଥି ସାଏ କରି ଆଇବ, ପୁରା ଷ୍ଟାଇଲିଶ ହେଇକରି ହିରୋ ରଜା ବଗେରେ କରି। ହଁ, ମତେ ବରଣମାଲା ପିନ୍ଧାବ, ବଜା ବୁଜି ବଜାବ, ତାରପରେ ବିହା ହେବ। ମୋର ଦଦା କେ ଛାଡ଼ନ, ମୁଇଁ ମନେ ଦେବି। ହଁ, ଲୁକି ଛୁପି ବିହା ନିଉ ଆମେ।
ହେ ଯୋଉ ତ ନିହାଡ଼ି ବୁଲମା ଟିକେ ନେ। କହି ତମର ଦଦା ଆଇନି ନ, ବୁଝିଲ? ତମର ଦଦା ହେଇଗଲେ ନହେଲେ ମରେ ଦେଇଥିଲି ମୁଇଁ।
ଆରେ ନା ନା ରେ ନା ରେ ନା ରେ। ଇ ବେଟା ଏତେ ଭିତରେ ଏଇଟା କେନୁ ଆସିଲା ରେ? କିଏ ଖାଇସି? ଆମର ନନୀ ତ ନି ଖାଉଥିବା ଏଇଟା। ଏ ପୁଚକି,
ହଁ,
ଏଇଟା କିଏ ଖାଉଛେ ବେ? ସେଟା ପିଲା ପୁଲି ତ ଏଠାନେ ନି ଆସବା। ଆଚ୍ଛା,
କାଁ ହେଲା ଗୋ?
ଏଇଟା ନା ବେ, ତା ଦେଖ ତ ନନୀ, ଏଇଟା କିଏ ଖାଉଛେ? ପିଲା ପୁଲି ତ ନି ଆସବାର ଏଠାନେ।
ମୁଇଁ ନି ଖାଇବାର ଗୋ ଦଦା। ଦେଖ ତ, ସକାଳୁ ଉଣଉଛେ ଯେ ଉଣେ ଟିକେ ନାଇଁ ଲାଗତୁ କେଁ? ଦେଖ ତ, ମତେ ପୁରା ଗରମ ଥି କାଁ ଲାଗଲା। ପାଣି ପୁନା ହେଲେ ଟିକେ ଆନତୁ କି ଉଣେ ହେଲେ ଲାଗତୁ। ଜଲ୍ଦି ଉଣାମା, ଚଲ ଘରକେ ଯିମା।
ଏ ତୁଇ ମୋର ବାଗିର ଲୋକ କେତେ ମୋହନ ଉଡେ କହେସି ଦେ ବଇଛେ।
ହଇ ଯେ, ମୁଇଁ ଏକଲା ଅଛେଁ, ସକାଳୁ ଉଣେ ଉଣେ ଥକି ଗଲିନ। ଉଣେ ଉଣା ଲାଗତ ହେଲେ ଜଲ୍ଦି ଘରକେ ଯିତା।
ହେ, ତୁଇ ଯା ଯା ଯା, ମୋହନ ଉଡ଼ା ଯା, ତୋର କାମ କର, ଯା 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 ଯା।
ଯାଉଛେଁ ଗୋ।
ହେଲା ମତେ ମୋହନ ଉଡେ କାଜେ କହୁଛୁ। ହେଲା ହେଟା ନା କୁକୁର ଗୁଟେ ଦେଖୁଛୁ କେନ୍ତା ଦେଖୁଛେ ଡୋଗୋ ଡୋଗୋ। ହେଲା ମୁଇଁ ହେଥିର୍ ଲାଗି ପରେ ନେ ବଇଛେ।
No, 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 no.
ଦେଖୁଛୁ ମୋହର ଉଠାତୁ କି ନି?
ହେନ୍ତା କଥା ନି କହେବା। ଶୁନ, ଦେଖ ନା, ବୁଢା ହନୁ ବାଇର କେନ୍ତା ବୟ ଦେଇଛେ ଯେ, କେନ୍ତା ଡଗୋ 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 ଦେଖୁଛେ ଯେ। ଏଇ ସାର୍, ତମର ଆଟେ ତମର ଆଡେ ଉଣା, ଆଉ ଆମର ଆଟେ ଆମେ ଉଣାଉଛୁ, ଇଆଡେ କାଁ କରି ଉଣାଉଛ?
କାଣା କହିଲୁ ବୋ, କାଣା କହିଲୁ? ବୁଢା ଅନୁ କହିଲା ମତେ। କାରେ ବୁଢା ଅନୁ କହିଲୁ? ହଁ, ତ ତୋରଟା ଉଢା ଭାଇ।
ଏଇ କାଁ ଲଢବୁ କେଁ?
ଏ ତ ଝଗଡ଼ା ନି ଲାଗ, ଆ ଟୁକେ ଅଛି।
ସାଲା ତୁଇ ତ ଏ ଧ ମକେ ଧର ନା, ଧର ମତେ ଧର। ହଁ, ଧର ନା, ଧର।
କାଣା ବୁଢା ହନୁ?
ସାଲା କହୁଛେ ରେ।
ଆ ଟୁକେ ଅଛି।
ଏ କାଁ ହଉଛ ତମେ? କାଁ ହଉଛ?
ଛାଡ଼ ଛାଡ଼
ସାଲା ପରକିଆ।
ଟିକେ ଅଛି।
ଏ
ଛାଡ଼ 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 ବେଟା, ତୁଇ ପୁରା ବୁଢା ହନୁ ବେ, ତୋର ବୁଆ ବୁଢା ହନୁ ହେ, ବୁଝିଲୁ? ତୋର ଅଜା ବି ବୁଢା ହନୁ ହେ। କଥା ଲାଗୁଛେ ଯାସି ନା, ଦିନ ରାତ ଜଗିଛେ ତାର ବହେନ କେ, ହେଁ, କୁକୁର ବନର ବାଗି।
ମତେ କୁକୁର କହୁଛେ ରେ ସାଲା, ମତେ ବୁଢା ହନୁ କହୁଛେ ରେ ସେ।
ଛାଡ଼ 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 ତାକୁ,
ର
ସାଲା ତା ତ ମୁହଁ ଦେଖୁଛେ ଚୌଖୁଟ ବାଗିର, ସାଲା ମୋର ବହନ କେ ମନ କରୁଛେ। ଧର ବେ ମତେ, ଧର ବେ।
ଛାଡ଼ ଛାଡ଼,
ହଁ ରେ ବୁଆ, ତାକନ ଝାମେଲା କେବେ ନି ସରି ଦେ। ସେ ତାର ବନକି ଦେଖୁଛି, ତାର ବନକି ସେ ଦେଖୁଛି। ହଁ, ତାକନ ଲାଜ ନି କି ସରମ ନି ନ ଯେ।
ମାରି ଦେବି ଉଡ଼ି ଦେବୁ ତୋର।
ଚାରକିଆ ନିଲେ।
ର ର ର, ମୋହନ କେ ନେଇକିନା ଏଇଜିମା।
ଚଲ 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 ଚଲ।
ହେଁ, ଓଇ ରେ ବାବୁ ସାଲା।
ର ତାଙ୍କର ସହିତ କେତେ ଝଗଡ଼ା ଲଗାଉଛୁ ତୁ?
ପିଲା ଟୁକେଲ ଲାଗି ମରି ଯାଉଛନ୍ ନିରା ଯେତେ। ସେ ତାର ବନକି ଦେଖୁଛି, ତାର ବନକେ ସେ ଦେଖୁছে ଖାଲି।
ଏ ତ ଦାନ ଭାବୁ, ସବୁବେଳେ ଝଗଡ଼ା ଖାଲି ଲାଗୁଛୁ ଯେ।
ହେଁ, ସାଲା ଚୌଖୁଟ ମୁହାଁ।
ଏ ତ ଦାନ ଭାବୁ,
ହେଁ, ତ ତୁଇ ତ ବେଶୀ ବେ ପେଲି ଦେମି, ଦେଖୁଥିବୁ କୁହୁନା ହେବା।
ହଜା ଭାବୁ, ଆ ଭାବୁ।
ବେଟା ହନୁ କେ ନି ପୁରା ଠୁକି ଦେବି କେନ୍ ଦିନେ ଧରିକିନା କହି ଦଉଛେ ମୁଇଁ।
ତୁଇ ତ ନିଜେ ତାର ବହେନ କେ ଦେଖଛୁ ଏତେ ନ ବିଲେ ମୁଇଁ ଯେ ଖାଲି ଦେଖୁଛି ଥର ଥର ପୁର ପୁର ମଲୁଣା କହିଲେ ଖାଲି ବିଲେ କେନ ଦେଖୁଛି ତା ନା ତୋକେ ଟୁକେଲ ନି ମିଲବାର।
ଟୁକେଲ ନି ମିଲବାର ଯେ ତାର ଦାଦା କେନ୍ତା ଜୁଗିତିସି ନି ଦେଖି, ଡଗୋ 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 ଦେଖୁଥିସି।
ଝଗଡ଼ା ହଉଛ ଯେ ତାର ଦାଦା ଦେଖୁଥିସି କହି କି ତୁ ଖାଲି ଟୁକେଲ କେ ଦେଖୁଥିସୁ ଏ ବିଲେ ମୁଇଁ କି।
କାନ୍ ଝଗଡ଼ା ହବ? ଝଗଡ଼ା ନି ହବ।
ଦେଖ କହି ଦଉଛେ, ତାର ଛଡା ମୁଇଁ ଆଉ କାହାକେ ବିହା ନି କହି ଦଉଛେ। ଆଉ ତାର ଦାଦା ବେଶୀ ଯଦି କହିଲା ନା, ଘିଚିକିନା ଦୁଇ ଥାପଡ଼ ଲଗାବି ନି, ଥଣ୍ଡା ହେଇଯିବା ସିଧା।
ହଇ ହଇ, ଚଲ ଚଲ, ମା କେ କହିବି ଘର ଗଲେ।
କାଁ ଝାମେଲା ହଉଛ? ଚଲ ସିଧା ଚଲ, କଲେ କଲେ ବାକି।
ମା କେ କାଁ କହିବୁ? କହିବୁନି।
କାହିଁ ଯାଉଛୁ ଏତେ ଖରାତି?
ମୁଁ ଟିକେ ଯାଉଛେ, କାମ ଟିକେ ଯାଉଛେ।
ଜଲ୍ଦି ପଳେଇ ଆଇବୁ।
ହଁ, ତୁଇ ଘରୁ କାହିଁ ଯିବୁନି? ହେଁ, ହଁ,
ହଁ।
କାଁ ହେଲା ଯେ ଆଇଲ? ମୋର୍ ଦଦା ଦେଖୁଥିବା, ମକେ ମାରିଦେବା ଦେଖିଲା ହେଲେ।
ତମର ଓଟା ମୋକେ ଦେଖଲା ଯେ ହେଦି ଯାଉଛେ କାଜେ ପିଟି ପକାତି ଯେ କିନି ବର୍ଷଲା ଭାବି ଦେସି, ନହେଲେ ଡର ବି ଲାଗ୍ସି। କାଁ ପିଟବୁ କା? ଆଉ ଚୌଖୁଟ ଲେଖେ ମୁହଁ ହେ। ଆଜି ଶୁଣ ତ, ଟିକେ ପାଶେ ଆସ ନା, ଆସୁନ ଟିକେ ପାଶେ। କେବେ ବିହା ହେମା କହ ତ?
ହାଦେ ହାଦେ ହାଦେ, ମୋର୍ ଦାଦା ଆସୁଛି, ମୁଇଁ ଘର ଯାଉଛି, ମୋର୍ ଘର ଯାଉଛି।
ତୁଇ ଇନେ କାଁ କରୁଛୁ? ହେଁ,
ନି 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 ଦାଦା, ଏନକେ ପାଏନ୍ ନେଇ କାଞ୍ଜି ଆଇଥିଲି।
ପାଇନେ ଯା ଘର ଯା। ଆଉ ତୁଇ ଇନେ କାଁ କରୁଛୁ?
ଏନେ ପାନ୍ ପିଆଇଥିଲି ବୋ, ଲଲକୁଆଟା କେନ୍ତା କରିବି? ପାନ୍ ପିଆଇଥିଲି।
ନଲ କୁଆଁଟା ହେ ଶଳା, ଗୋଟା ବନଟା ପଡିଛେ ଏନେ, ପିତା କି କାଁ କରତା ଘୁଷୁରା ବଇର ଉଣ୍ଡତାଇ ନେ। ହେଁ,
ଏ ବୁଆ ବନ୍ଧେ ପିଇବି।
ଯା ଘରେ ପିଇବୁ ଯା। ତୁଇ କାଁ କରୁଛୁ ଇନେ? ଗୀତ ନି ହାଡ଼େ ଯା ଯା ଘର ଯା। ଦେଖ ତ ଇନେ ଦୁଇଟା ଡୋଗୋ ଡୋଗୋ ଦେଖା ଦୁଖି ହଉଛନ୍ତି। ହେଁ, ଏଡ଼େ ବଡ଼ ବନଟା ପଡ଼ିଛେ, ହେନେ ପିଲେ ନି ଯୁଗେ ନଲକୁଆ ନାଇଁ ତୋର ଦିଶୁଛି? ନଲକୁଆଟା ଖାଲି ପାଣି ପିଇ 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 ହେଉଛି।
ଏ ବନ୍ଧେ ଶୁଖି ଯାଇଛେ ବା ଖରା ଟିକେ।
ଘୁଷୁରା ବେର ମୁଠେ ଯେ ଦେଖନ କେନ୍ତା ମୋର ଘଟା ମୁହାଁ କାହିଁ।
ଇ
ଯା ଯା ଯା, ବଡ଼ା ଜାରି ଲୋକ ଆସୁ ବାକ୍।
ଆବୁ ଆମର ପରା ଦେ ଆବୁ।
ହଁ।
ଅଜା, ଦେଖୁ ତ ସେ ଟୁଙ୍ଗୁରି ତଲଡର ମହୁଲ ଗଛ ଅଛି, ବୁଝିଲ କି ନି?
ହଁ।
ପତରଟା ବହୁତ ପଡ଼ିଛେ ହୋ, ଟିକେ ପୁଡ଼େଇ ଦେବୁ, ଉଣାବାର ଲାଗି ଅସୁବିଧା ହଉଛେ ଗା, ହେ କି ନି?
ଆଚ୍ଛା, ଠିକ। ହଁ ନା, ତୁଇ ନିଆଁ ଲଗାଲେ ଜଙ୍ଗଲଟା ପୋଡ଼ିଯିବା ସାଙ୍ଗେ। ହେଲେ ଜଙ୍ଗଲଟା ପୋଡ଼ିଯିବା କେତେ କର।
ଏ ପୁଡ଼ୁ ନବ, ଜଙ୍ଗଲ ପୁଡ଼ିଗଲେ କାଁ ହେବା ବୋ, ବୁଝିଲ କି ନି? ଜଙ୍ଗଲ ପୁଡ଼ିଲେ କାଁ ହେଇଯିବ? ଆମକେ ତ ମହୁଲ ଉଠାବାର ଲାଗି ସୁବିଧା ହେବା ନା। ହେଁ,
ସୁବିଧା ତ ହବା ପରେ।
ଏଟା କେହି ନି ନା, ଇଟା ବେଲା ଏଖେନ୍ ସାଲା ତା ସବୁ ଜଙ୍ଗଲ ଧରେଇ ଦେଇକି ଯିବେ। ପେଟୁ ମୋର ସାଙ୍ଗେ ପାଙ୍ଗା ନଉଥିଲା।
ଏ ବୁଆ ବୁଆ ବୁଆ, ନିଆଁ ଧରେଇ ଦେଇছে କାଞ୍ଜି ଡଗର।
ଏଖେନ୍ ତାର ଜଙ୍ଗଲ ଆଚ୍ଛା ପୁଡ଼ିଯିବା, ପୁଡ଼ିଯିବା ହେଲେ ଜାନବା।
ଖାରୁଆ ଶଳା,
ଏ ଚୈତୁ ଦାକେ କହିକି ଲାଗବା ଏ ତ ଆମର ଆଡେ ଜଙ୍ଗଲ ସଫା ସାରି ଦେ ବାବୁ ଓ ବୁଆ।
ଦେଖ ତ, ଦେଖ ତ, ଦେଖ ତ, ବେଟା ଡଗର ମୋର ଏରିଆରେ ଜଙ୍ଗଲ କେ ନିଆଁ ଲଗେଇ ଦେଇଛେ। ବେଟାକେ ପୁରା ଗୋଡ଼ ଭାଙ୍ଗି ଦେବି, ବେଟା ଡଗରାକେ ମାରିକିନା ମରେଇଦେବି ପୁରା।
ଜଙ୍ଗଲ ପଛା ଖାର କରି ପୋଡ଼ିଗଲା, ଯାହା ଥିଲା ସବୁ ଖାର କରି ପୋଡ଼ି ଯାଇଛି, ଠକା ହେଇଛି। ଜଙ୍ଗଲ ପୋଡ଼ିଗଲେ ମୋର କାଁ ଯାଉଛି?
କେନ୍ ବାଘ ନିଆଁ ଲଗେଇ ଦଉଛନ୍, ସବୁ ମହୁଲରା ମୁଡ଼ି ନେଇ ଯାଉଛନ୍ ମୋର୍ ମେହେଦି।
ଦେଖ, ଏଇ ଜଙ୍ଗଲେ ନିଆଁ କିଏ ଲଗାଲା ଜାନୁଛ ତମେ? ଗଭର୍ଣ୍ଣମେଣ୍ଟ ଇତାର ଲାଗି ଗଛ ବଚାବାର ଲାଗି ଲକ୍ଷ ଲକ୍ଷ ଟଙ୍କା ସବୁ ବରଷ ଖର୍ଚ୍ଚା କରୁଛେ।
କିଏ ନିଆଁ ଲଗାଲା ରେ ବାବୁରା?
ଆମେ ନି ଲଗେଇ ଆଜ୍ଞା।
ତ ତୁମେ ଏଇଟା ଏଇନେ ସବୁ ମହୁଲ ଉଡ଼ାବାର ଚକର ସବୁ ନିଆଁ ଲଗେଇ ଦଉଛ। କିଏ ଲଗେଇଛ ନିଆଁ? ଆଜି ଗାଁରେ ବସିକିରି ସବୁ ଡିସାଇଡ୍ କର।
ଆମେ ନି ଲଗେ ଆଜ୍ଞା, ଆମର ଜଙ୍ଗଲଟା ନିଆଁ ଲଗାମୁ କାଏଁ?
ଗାଁର ଲୋକମାନକେ ମୁଇଁ ଅନୁରୋଧ କରୁଛେ ଯେ କିଏ ଜଙ୍ଗଲେ ନିଆଁ ଲଗଉଛି ସେଟା ତମେ ଗାଁର ଲୋକ ଆଜି ହିଁ ମୀମାଂସା କରିକିରି ମତେ କୁହ। ତ ତୁମେ ତମର ସମ୍ପତ୍ତିକେ ହିଁ ନଷ୍ଟ କରୁଛ ଜୁଏ ଲଗେଇକିରି।
ଫରେଷ୍ଟର ଆଜ୍ଞା, ଇରାକେ ଦୁଇ ଚାରି ବାଡ଼ି ଦେଲେ ଥଣ୍ଡା ହେଇଯିବେ, ଆପେ ଆପେ ବକବେ।
ଇଟା ମରାରେ ସମାଧାନ ନି ହୁଏ। ଇ ଆମର ଇ ଗାଁର ସମ୍ପତ୍ତି ହଉଛେ ଜଙ୍ଗଲଟା। ତ ଏଇ ଜଙ୍ଗଲ ପୋଡ଼ବାର ଦ୍ୱାରା ଆମର ଛୋଟ ଛୋଟ ଗଛ ମାନ ପୋଡ଼ି ଯାଉଛେ। ଆଉ ଛୋଟ ଗଛ ଯଦି ପୋଡ଼ିଯିବା ହେଲେ ଆଗାମୀ ଦିନରେ ଆମର ସେ ଗଛଟା ବଢ଼ବା କେନାଡ଼ୁ? ସେ ତ ପୋଡ଼ିକିରି ସେଇନ ପାଉଁଶ ହେଇଯାଉଛି। ତ ଜଙ୍ଗଲଟା ଆମର ରହିବା କେନାଡ଼ୁ? ଜଙ୍ଗଲଟା ବି ସବୁ ପଦା ହେଇଯିବା। ପ୍ରତି ବର୍ଷ ମାନେ ଜଙ୍ଗଲଟା ନିଆଁ ଲାଗୁଛି। ଆମର ଯେତ୍କି କୀଟ ପତଙ୍ଗନୁ ଧରିକିରି ଯେତ୍କି ଆମର ବନ୍ୟଜନ୍ତୁ ଅଛନ୍ ସବୁ ପୋଡ଼ି ଯାଉଛନ୍। ତାରପରେ ଗଛ, ବଡ଼ ବଡ଼ ଗଛ ଗୁଡ଼ାକ ବି ବହୁତ ନୁକସାନ ହଉଛେ।
ଏ ଜଙ୍ଗଲେ କିଏ ଲଗାଲା ନିଆଁ?
ଆଜ୍ଞା, ସେ ଡଗର ଆଜ୍ଞା, ମୁଇଁ ଦେଖୁଥିଲି ଆଜ୍ଞା।
କେନ୍ ଡଗର?
ହେ, ଆମର ଗାଁ ଡଗର ଆଜ୍ଞା।
ହଁ,
ମୁଇଁ ଦେଖୁଥିଲି ଆଜ୍ଞା, ମୋର ଦୁଇ ଆଖି ଦେଖୁଥିଲି, ମୋର ଆଲୁ ବାଗେର ଆଖି ଦେଖିଛେ।
ଚଲ ଆଜ୍ଞା, ନା କିଛି ମାଜ ଆଜ୍ଞା।
ସେ ଲଗାଲା।
ଫରେଷ୍ଟର ଆଜ୍ଞା, ସେ ଡଗର ପୁରା ନିଆଁ ଲଗେଇছে।
ଡଗର
ତିନିଟା ମରିଗଲା। ମୋର ଆଖି ଦେଖିଲେ ତିନିଟା ମରିଗଲା।
କାଣା ତିନିଟା ମରିଗଲେ?
ଘୁଷୁରା ଆଜ୍ଞା।
ଘୁଷୁରା ତିନିଟା ମରିଗଲେ।
ତିନିଟା ପୁରା ପରଛା ମରିଗଲେ, ମୁଇଁ ଦେଖୁଥିଲି ମରିଗଲେ।
ଠିକ ଅଛି, ଡଗରକେ ଧରି ଆନ, ତୋର ବି ମୀମାଂସା କରାହେବା ଆଉ ତାକେ ବି 6 ମାସ ନନବେଲ ସଜା କାଟବାସି।
ହଁ ଆଜ୍ଞା, ମୋର ଗୁଟେ କେ ପୁରା ଛେରା ରହିଥିଲା ଆଜ୍ଞା, ତାର ବି ଟିକେ ଦେଖିବେ, ତାର ଦୁଃଖ ମତେ ବହୁତ
ଅପରାଧୀକେ ଦଣ୍ଡ ନିଶ୍ଚୟ ଦିଆଯିବା।
ବାଧୁଛି ଆଜ୍ଞା, ବୁଝିଲ
ଏସବୁ ବାରମ୍ବାର ହଉଛେ ଜଙ୍ଗଲରେ, ପ୍ରତି ବର୍ଷ ନିଆଁ ଧରା ହଉଛେ ଜଙ୍ଗଲକେ। ଏମାନକେ ଏମିତି ଧରା ଆମକେ, ଆମେ ଆଡୁ ତୁମକେ ଫରେଷ୍ଟ ପାର୍ଟି ଆଡୁ ଆମେ ତୁମକେ ଇନାମ ଦେମୁ ଆଉ ସେମାନକେ ଆମେ ଜେଲ ଦଣ୍ଡରେ ଦଣ୍ଡିତ କରମୁ।
ଆଜ୍ଞା। ଠିକ ଅଛି।
ଡଗର କିଏ ଡଗର?
ଆଜ୍ଞା ମୁଇଁ
ତମେ ଜଙ୍ଗଲରେ ନିଆଁ ଲଗେଇଛ,
ନି ଆଜ୍ଞା, ମୁଇଁ ନି ଲଗେଇ, ନି ଲଗେଇ।
ସତ୍ କୁହ, 6 ମାସ ପୁରା ଜେଲ ଦଣ୍ଡରେ ଦଣ୍ଡିତ କରବି।
ନି ଆଜ୍ଞା, ମୁଇଁ ଆମର ଗାଁର ଜଙ୍ଗଲ କେ ଆମେ କେନ୍ତା ଲଗାମୁ ଆଜ୍ଞା? ଆମେ ନି ଲଗେଇ ଆଜ୍ଞା।
ବେଟାକେ ଦୁଇ ବାଡ଼ି ଦିଅ ନା, ସବୁ ସତ କଥା ବାହାରି ଯିବ।
ନି ଆଜ୍ଞା, ନି ମାର।
ମୁଇଁ ଆଉ ସେ କଥା ବୁଝି ନି ପାରେ। ମୁଇଁ ଗାଁ ବାଲା ଜାନବେ ଆଉ ପୁଲିସ ବାଲାକେ ଡାକି ଦେଇଛେ, ସେ ବୁଝିବେ।
ନି ଆଜ୍ଞା, ନି ଆଜ୍ଞା, ଇଏ ଧରିଛେ, ମୋର ଦୁଇ ଆଖି ଦେଖିଛେ ଆଜ୍ଞା, ଇଏ ଧରିଛେ। ମୁଇଁ ଇନେ ପରେ ଚରୁଥିଲି ଆଜ୍ଞା, ଇନେ ମୁଇଁ ଘୁଷୁରା ଚରୁଥିଲି, ଇଏ ଲଗେଇଛି, ମୁଇଁ ଦେଖିଛି।
ଆଜ୍ଞା, ଆଜ୍ଞା, ନି ଲଗେଇ ଆଜ୍ଞା।
କେନ୍ତା ଲାଗୁଛି?
ଆଜ୍ଞା, ଲଗେଇଛେ, ଲଗେଇଛେ, ଲଗେଇଛେ ଆଜ୍ଞା, ଲଗେଇଛେ। ସତ କହୁଛେ ଆଜ୍ଞା, ନି ମାରୁ, ନି ମାରୁ। ସତ କହୁଛେ ଆଜ୍ଞା, ସତ କହୁଛେ, ପୁରା ଧରାଲି ଆଜ୍ଞା ଯେ ମୁଇଁ ଜଙ୍ଗଲ କେନି ଧରି ଆଜ୍ଞା, ମୁଇଁ ମହୁଲ ଗଛେ ଧରିଥିଲି ନିଆଁ।
ଜଙ୍ଗଲ କେ କାଇଁ ଡରାବ ତମେ?
ଜଙ୍ଗଲ କେନି ଧରେ ଆଜ୍ଞା, ମହୁଲ ଗଛେ ଧରେଇଥିଲି। ସେ ଚୈତୁ ଯେନି ଅଛି ଆଜ୍ଞା, ମୋର ମହୁଲ ଗଛର ପାଖରେ ମହୁଲ ଗଛଟା, ସେ ମୋର ବହେନକେ ଡେଲି ଲାଇନ୍ ମାରୁଥିସି କି ନି, ସେଲା ଚାରଖିଆ ହେନେ ଯାଇକିରି ଚୌଖୁଟ ମୁହାଁ ହେଲେ ତାର ଗଛ ମୁଇଁ ଧରିଥିଲି ଆଜ୍ଞା, ତାର ଗଛଟା ପୁଡ଼ବା କହିକିରି।
ଝାମେଲା ହେବ ଆଉ ଜଙ୍ଗଲକେ ନିଆଁ ଲଗାବ ତମେ।
ନି ଆଜ୍ଞା, ମୁଇଁ ମହୁଲ ତଲେ ଲଗେଇଥିଲି ଆଜ୍ଞା, ଜଙ୍ଗଲକେ ଭାଗବା କହିକିରି ତାକେ ନି କହି ମୁଇଁ ନିଆଁକେ।
ସରକାରର ନିୟମ କାନୁନ ତୁମକେ ମାନକେ ଜଣା ନି ନକେ?
ନି ଆଜ୍ଞା, ଭୁଲ ହେଇଗଲା।
ମିଲାମିଶା ହେଇ ନି ପାରିକିରି ସେମାନେ ଜଙ୍ଗଲକେ କାଣା ଜୁଏ ଲଗଉଛ?
ନି ଆଜ୍ଞା, ମୋର ବହେନକେ ଡେଲି ଲାଇନ୍ ମାରସି ଆଜ୍ଞା।
ଏଟାକେ ଥାନାକେ ନେଇକିରି ଭରି ଦିଅ ସିଧା ଆଉ 6 ମାସ।
ନି ନି ଆଜ୍ଞା, ମୁଇଁ ନି ଯାଏ ଆଜ୍ଞା, ମତେ ବड़ा ଡର ଲାଗୁଛି ଆଜ୍ଞା, ମତେ ନି ନିଅ। ନି ଆଜ୍ଞା, ନି ନଉ ଆଜ୍ଞା, ମତେ ନି ନଉ ଆଜ୍ଞା।
ଶୁଣ, ଶୁଣ ଆଜ୍ଞା, ଶୁଣ ଶୁଣ। କାଣା କହିବି କହୁଥିଲି କି
ଏ ସାଲା କାହିଁ ହେଲା ଚୌଖୁଟ ମୁହାଁ।
କାଣା କହୁଛ ତମେ?
ଆଦେ ପ୍ରକୃତିରେ ନିଆଁଟା ଆଜ୍ଞା ମୁଇଁ ଲଗେଇଛେ ଆଜ୍ଞା। ଡରେ କହିଦଉଛେ, ସେ ନି ଲଗେଇ, ମୁଇଁ ନିଆଁ ଲଗେଇଛେ, ମୁଇଁ
ଇଟାକେ ନେଇକିରି ଚାଲ,
ଚଲ ଚଲ ଚଲ
ଲଗେଇଛେ।
ଇଟାକେ ବି ନେଇକିରି ଚାଲ।
ଚଲ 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 ବେଟା, କେନ୍ତା ଜଙ୍ଗଲେ ନିଆଁ ଲଗା, ଚଲ।
ହଁ ଆଜ୍ଞା, ନଉ ନଉ ଆଜ୍ଞା, ନଉ ନଉ। ହେ ଏଟା ଯା ହଉ, ବଚିଗଲି। ସାଲା ମାଛ ଖାଇଲି ମୁଇଁ, କଣ୍ଟା ହଟକଲା ତୋର ନେ। ସାଲା ବड़ा ମୋର ବହେନ କେ ଦେଖୁଥିଲା, ଲାଗିଲି ଗୋଟେ ଚିନ୍ତା ପାର। ସାଲା ଚୌଖୁଟ ମୁହାଁ, ସାଲା ମୁଇଁ ଲଗାଲି ଆଉ ଇଏ କାଞ୍ଜି ଗଲା ଗା? କିଛି ଗୋଟେ ହେଇଥିବା ଭାଇ ଆଉ।
ନାନୀ ପୁଚକି, 3-4 ମାସ ହେଲାନ ଦେଖୁଛେ ଯେ ଖାଇବାର ନାଇଁ ଭଲ କରି, ପିଇବାର ନାଇଁ ଭଲ କରି, କି କଥା ଲାଗବାର ନାଇଁ ଭଲ କରି। କାଁ ହେଲା କି? ଆମର ମା ବୁଆ ନି ନା ଯେ କାଁ ହେଲା? ମୁଇଁ ତ ତୋର ମା ବୁଆ ସବୁ ଲେଖେ କରୁଛେଁ ପରେ।
କିଛି ନି।
କାଁ ହେଲା ଯେ ସେଟା ମୁଇଁ କାଁ କାଣା କହିଦେଲି କେଁ? କିଛି କହିବାର ବି ନି ଯେ। କେନ୍ତା କରି ହେତା ଯେ ମୋର୍ ବହେନଟା ଭଲ୍ କରି ଖାଇବାର୍ ନି କି ପିଇବାର୍ ନି।
ଓ ଦାଦା, ଏଇନା କାଁ କରୁଛୁ ବୋ?
ଓ ହଁ, ଆ ଆ, ବସ ବାବୁ ବସ। କାଁ କରବୁ ଗା, ଆମର୍ ସେ ନନୀଟା ବୋ 4-6 ମାସ ହେଲାନ, ଖାନା ପିନା ବି ଭଲ୍ ନି, କଥାବାର୍ତ୍ତା ବି ଭଲ୍ ନି, ଟିକେ ଭଲ୍ ନି ଲାଗବାର୍।
ହଁ,
କାଣା କରତା, କେନ୍ତା କରତା ଯେ?
ଯେ କାଁ ହେଲା ବୋ, ନି ଖାଇବାର ଯେ?
କିଏ ଜାନେ ରେ ଭାଇ, ସେଟା ଭଗବାନ ଜାନେ।
ଶୁନ ବୋ, ଶୁନ।
ଓ, କାଁ ହେଲା କହ?
ସେ ବୋ ଜେଲ ନୁ ବାହାରଲା।
କିଏ ବୋ?
ସେ ଚୈତୁ।
ଚତୁ ଯେନୁ ବାହାରିଗଲା?
ହଁ, ବାହାରଲା ଏଜ।
ଇ ବେଟାରେ ନା ବୋ, ଦେଖ ତ ବିଚରା, କେଡ଼େ ଦୁଃଖର କଥା ହେବ।
ହଁ।
ମାଛ ଖାଇଲି ମୁଇଁ, କଟା ହେଲା ହେଦିନେ ହସୁଥାଏଁ, କଟା ହଟାଲା ତାରନେ ନିଆଁଟା ମୁଇଁ ଧରାଲି।
ହଁ।
ବିଚରା ଜେଲଟା ଗଲା ବୋ। ଟିକେ ଦେଖ ବାବୁ, ଟିକେ କଥାବାର୍ତ୍ତା ଲାଗବୁ ତ, ମୁଇଁ ଯିବି ବୋ ଟିକେ ତା ଠାନକେ। ମୋର୍ ଲାଗି ବିଚରା ଦେଖ ଜେଲ୍ ଭାଗିଦେଲା 6 ମାସ।
ଏ ତୋ ଲାଗି ଜେଲ ନି ଯାଇବୋ ହେ।
ଏ, ମୋର୍ ଲାଗି ଜେଲ୍ ନି ଯେ?
ନି ଯାଇ।
ଆଉ
ତୋର ବହେନ କେ ସେ ଭଲ ପାଇସି କି ନି? ବୋଲେ ହେତି ଲାଗି ଯାଇଥିବା ବାଏଲ।
ଆଚ୍ଛା, ବୋଲେ ସାଲା ମୋର୍ ବହେନ ଲାଗି ହେ ଜେଲ୍ ଗଲା।
ହଁ।
ବୋଲେ ମୋର୍ ବହେନ କି କେତେ ଭଲ ପାଇସି ବୋ ନେ।
ହଁ।
ହେଲେ ଦେଖ ତ, ତାର୍ ଲାଗି ବୋଲିକିରି, ସେ ଭଲ ପାଇସି ବୋଲିକିରି ସାଲା ଜେଲ୍ 6 ମାସ ଭାଗିଦେଲା। ବୋଲେ କେତେ କାଣା ନି କରବା ବୋ ମୋର୍ ବହେନ ଲାଗି। ଭଲ ପିଲାଟା ବୋ, ଦିଲ ଭେଦି ଗଲା। ଓହୋ, ଏଖେନ୍ ଜାନଲି ବୋ, ଇଥିର୍ ଲାଗି ମୋର୍ ବହେନ ଖାଇବାର୍ ପିଇବାର୍ ନି। ବାବୁ, ତୁଇ ଟିକେ କଥାବାର୍ତ୍ତା ଲାଗ, ଟିକେ ସାଙ୍ଗ ଦେବୁ, ଯିମା ହେଲା। ବାବୁ ଘରକେ ବୁଲି ବୁଲାକିରି ଆସ୍ମା। ଯେନ୍ଟା ହେଇଛେ ଗା ନୁନ୍ ଖିଆ ମୁହଁତି ବିଛଲି ଯାଇଛେ, ଭୁଲ ଭୁଲା ମାଙ୍ଗବି ଆଉ ବହେନକେ ଦେମା।
ହଁ।
ତୋକେ କେନ୍ତା ଲାଗୁଛେ?
ମକେ ତ ପିଲାଟା ଭଲ ଲାଗୁଛି ବୋ।
ଆଚ୍ଛା, ଠିକ ଅଛି।
ହେ ପାହାଡ଼ି ମହାଦେବ, ମୋର୍ ଦଦାକେ ମନେ ଦିଅ, ତାର୍ ମନକେ ବୁଝେଇ ଦିଅ। ମୁଇଁ ସେ ଚୈତିକେ କିନ୍ତୁ ବହୁତ ଭଲ ପାଏସି, ତାର୍ ବିନା ମୁଇଁ ବଞ୍ଚି ନି ପାରେ। ଜେଲରେ ଅଛେ, ମତେ ଭଲ୍ ନାଇଁ ଲାଗବାର୍, ତାକେ ଜଲ୍ଦି ମୁକଲେଇ ଦିଅ। ଆଉ ମୁଇଁ ତାକେ ବହୁତ ଭଲ ପାଏସି। ଏ ଭଗବାନ, ତାହାର ଆଉ ମୋର୍ ମିଲନ ଜଲ୍ଦି କରିଦିଅ। ହେତ୍କି ମୋର୍ ବିନତି, ଜଲ୍ଦି ଶୁଣିଦିଅ ମହାଦେବ।
ତୁ ବୋ ଆଇছে ଜେଲ ନୁ ବୋ। ତାର ସଙ୍ଗେ ଟିକେ ସେ ଭେଟ ଘାଟ ହେବି ବୋଲୁଥିଲି ଯେ ହେଇଯିବୁ। ତାର ବହେନ କେ ଭଲ ପାଇସୁ ଯେ ଟିକେ କହିବୁ ତାକେ।
ହଁ, ଏ ଓ ଲାଜ ବି ଲାଗ୍ସି, ଡର ବି ଲାଗ୍ସି ଗା, କାଇଁ କର୍ମା।
କହି ଦେଖବୁ ତ, କାଁ କରି ଡରୁଛୁ ତୁଇ?
ଆଚ୍ଛା, ଠିକ ଅଛି, ଦେ।
ହଁ।
ଦେଖ ତ, ଦେଖ, ଗୁଟେ କି ହେବ, ଦେଖ ତ, ଚପା ମୁଡ଼ିଆ ବାଗିର ଗୁଟେ ଅଛି ଯେ, ଦେଖତେ ହେନେ।
ସେଟା ସେ ଚଚୁ ହେ କେ ଯିବୁ।
ଆରେ
ଚଚୁ ହେ, ଦେଖିବୁ କା?
ହଇବୁ।
ବୋଲେ ଯିବି କାଁ ପିଟି ପୁଟା ପକାବି?
ର ର ର ର, ଖାଇ ଦେବୁ ବାବୁ, ର ର ର। ବୋଲେ ଇଏ ତ ଆମେ ନି ଆସିବାର ଅଗାଡ଼ି ନୁ କଥା ଲାଗୁଛନ୍, ହେଲେ ଆମେ କାଁ କଥା ଲାଗମା?
ହଁ।
ହେଁ, ଆଚ୍ଛା, ଦେଖ ଦେଖ, ତୁଇ ଦେଖ, ତାକର ସାରଲେ ଆମେ ଲାଗମା।
ନି ଖାଇ ନି ପିଇ କେତେ ତଡ଼ପୁଥିଲି ତୁମ ଲାଗି। ମୋର୍ ଦଦା ଲାଗି ତମେ ଭାଗିଦେଲ, ମୋର୍ କଥା ନାଇଁ ଭାବଲ, କିଛି ବି ନାଇଁ ଭାବଲ।
ନି କାନ୍ଦ, ନି କାନ୍ଦ, ନି କାନ୍ଦ, ନି କାନ୍ଦ, ଶୁନ, ନି କାନ୍ଦ। ଆଉ ଏଇଥର ନା ତମକେ ହିଁ ବିହାବି, ବୁଝିଲ? ଆଉ ତମର ଦାଦା କିଛି କରିନି ପାରେ। ହେ ବେଟା ଘୁଷୁରା କେ ନି ଏନ୍ତା ଠୁକବି ଯେ ନି ପୁରା 13 ବାଜି ଯିବା ତାର ପୁରା। ନି କାନ୍ଦ, ନି କାନ୍ଦ, ବୁଝିଲ? ଚલો ଚલો, ହେ ବୁଦା ତଲେ ବସିକିନା କଥା ଲାଗମା ଛାଁତି ଯୋ।
ସାରଲେ କି ଦେଖ।
ଆରେ ବୁଦା ତୋ ଲାଡେ ଯାଉଛନ୍ ବୋ।
ହେଁ।
ଇଏ ଡାଲ ରା ହଲୁଚେ କା ଯିବୁ?
ହେଁ।
ଡାଲ ରା ହଲୁଚେ।
କାଁ କରୁଛ ଭାଇ?
କିଛି ନି ବାବୁ, ଏଇନେ ଟିକେ ଆମେ
ହେଁ?
କଥାବାର୍ତ୍ତା ଚାଲିଥାଏ।
କଥାବାର୍ତ୍ତା ଲାଗୁଛୁ।
ଆଚ୍ଛା ଆଚ୍ଛା।
ଯା ଦେଖିବୁ, ଯା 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 ଯା
ଇ କାଇଁ ଯାଉଛୁ?
ଯିବି କାଁ ଯିବି
ଯା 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 ଦେଖିଆ ଯା।
ଏ ର ର ର ର ର, କିଏ କିଏ ସେ ଚତୁର୍ଥ ଆଜ୍ଞା?
ଯାଉଛେ ରହ। ଚତୁ ହେବୁ।
କାହିଁ ଯିବୁ ହେଲେ? ଯତରା ଚାଲିଛେ, ତୁ ଏନେ ଅର୍କେଷ୍ଟ୍ରା କରି ଯିବୁ? ର
ଇଏ ଆମର ବହେନ ହେବୁ ହେଟା।
ଇଏ ବେଟାରେ
ଇଏ କାହିଁ ଯାଉଥିଲା ବୋ? ଇଏ ମଝାତି କାହିଁ
କାଇଁ କାଇଁ
ଦେଖ ତ
ହେଲା?
କାଇଁ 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 କାଇଁ
କାହିଁ ଯାଉଥା କି ପଚରା।
ହେଁ, କାହିଁ ଯାଇଥିଲା?
କାଇଁ
କେତେ ଖୋଜୁଥିଲି, 6 ମାସ ମୁଇଁ ନି ଖାଇ ଭଲ କରି, ଜାଣିଛ ତ।
ହେଲେ ମୁଇଁ ଜେଲ୍ ଭିତରେ କାଣା ଅଟା ପିସୁଥିଲି? ମୁଇଁ ବି କେତେ ୟାଦ କରିଥିଲି। ହେଁ, ୟାଦ କରି କରି ଜୁରି ଜୁରି ଦେଖ କେନ୍ତା ଆଁଖ କାନ ଢୁକି ଯାଇଛେ ମୋର, ପୁରା ପେଚା ବାଗିର ଦିଶୁଛେ ପରେ। ତମର ଲାଗି ଗୋଟେ ଉପହାର ଆଣିଛେ, ଜାଣିଛ ତ?
ସତେ?
ଦେଖ, ତମର ଲାଗି ଗିଫ୍ଟ ଆଣି ଦେଇଛେ।
ଏ ମୋ ସୁନା ଥିର ହେ।
ସୁନାର ନୁହେଁ ରେ, ଏଇଟା ଗିଲଟ ରହେ।
ହଁ ଯେ ତମେ ଦେଇଛ, ଗିଲତ ଥାଉ କି ଯାହା ଥାଉ, ମୋ ଲାଗି ବହୁତ ସୁନା ଥିବ, ଆହୁରି ବଡ଼ ହେ।
ଆଉ 250 ଟଙ୍କା ଦେଇଛେ।
ଏ ମା, ସତେ?
ଆଉ
ଏଇଠି ଟିକେ ବୁଲି ଆସିଥିଲି।
ତୁ ତ କାମେ ଯାଉଛୁ, ଯା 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 ଦେଖି ଆଇବୁ, ଯା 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 ଯା, ମକେ ଡାକବୁ ହେ।
ହଁ।
ଯା।
ଇ ବୁଆ, ତମେ ଇନେ କାଣା କରୁଛ ବୋ? ଇ ଦାଦା ବୁଆ ବୁ ଆବୁ ବୁଆ।
କାଁ କରବା ତୋର କଥା?
ରହ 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 ରହ, ନି ଲାଗେ ନି ଲାଗେ, ରହ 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 ରହ।
ବୁଝିଲୁ, ଆଜ ଫେସଲା ହେଇଯିବା।
ଆ ତ ଆ ଏ ଦେଖ ରହିଛେ।
ଧର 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 ଧର, ନି ଲାଗେ ନି ଲାଗେ ନି ଲାଗେ, ରହ।
ନିର ନିର, କିଛି ନି କରେ, ମୁଇଁ ଅଛି।
ଏ ଦାଦା, ନି ଲାଗବୁ, ମୋର ଭୁଲ ହେ, ଭଲ ପାଇଛେ, ନି ଲାଗବୁ।
ନନି, ମୁଇଁ ଲାଗବାର ଲାଗି ନି ଆସେ। ମୋର ଆଁଖ ଗୁଟେ ଖୋଲିଦେଲା ମୋର ଲାଗି। ବିଚରା ଜେଲ୍ ଯାଇଛେ, ମାନେ କେତେ ଭଲ ପାଉଛେ ମତେ ଆଉ ମୋର୍ ପରିବାରକେ। ତାକେ ମୁଇଁ ଆଜ ଇଟା କହିବାର୍ ଲାଗି ଆଇଛେ, ଯେନ୍ ବେଲେ ବି ଯେତ୍କି ସମସ୍ୟା ପଡ଼ବା, ମୋର୍ ଲାଗି ସେ ଠିଆ ହେଇଛେ, ମୁଇଁ ବି ତାର୍ ଲାଗି ଠିଆ ହେବି। ତମେ ତମର ମା ବୁଆକେ ବାବୁ ପଠାବ ମୋର୍ ଘରକେ, ଆମେ ଯେନ୍ଟା ଲାଗମା ଘରେ କଥାବାର୍ତ୍ତା ଲାଗମା। ଆଉ ମୁଇଁ ମୋର୍ ବହେନକେ ତମକେ ଦେବି, ତମର ମା ବୁଆକେ ପଠାବ ମୋର୍ ନେକେ, ହେଲା?
ହଁ, ବାह, ଏ ଭାଇ ବାହ, thank you.
ହଁ ହଁ, ନାଇଁ ନାଇଁ, ଖୁସ ରହ, ଖୁସ ରହ, ଖୁସ ରହ।
ଜୁହାର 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 ଜୁହାର।
ହେଲା, ମୋର୍ ବହେନ ତମନେ ରହିଛେ ଆରୁ ହେବା ସାରା ଜୀବନ।
ତମେ ଏଇ ଯେନ୍ ଝୋର ତଲେ ସେନେ ଭେଟ ହଉଛ ଯେ ଏଟା ଭଲ ହେ କେଁ? ହେନ୍ତା ଟିକେ ନି କରବ। ବିହା ତ କରବି ବୋଲଛେ ତାର ଦାଦା। ହଁ, ହେନ୍ତା ନି କରବ।
ତୋତେ ଧୁମଧାମ ନନି ତୋତେ ବିହା କରିବି। ମୋର୍ ଘରକେ ମୋର୍ ଜୁଆଇଁ ଆସବା, ବର୍ତିଆ ହେଇକିରି ଆସବା, ଲୋକ ଦେଖୁଥିମେ, କଲଜା ବେଚିକି ତୋତେ ବିହା କରିବି।
ନା ବୋ, ସେ କଥାଟା କହବୁ।
ହୁଁ, କେନ୍ଟା?
ତାର ବହେନ କେ ଭଲ ନି ପାଇସୁ କେଁ? ଏଟା ମୁଇଁ କହିଦେବି କେଁ?
ଓ, କହିଦେ ତନେ, ମକେ ଲାଜ ଲାଗ୍ସି।
ହଁ, କହିଦେବି।
No, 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 no.
ହଁ, ଯାଉଛେ ଯାଉଛେ ଯାଉଛେ।
କହିଦି ଅଛେ ହେ, ତୁ କହିକିରି ଆଇବୁ ଜଲ୍ଦି।
ନା ହୋ, ଶୁନ ତ, ମୋର ଦାଦା ଡଗର ତ ମୋର ବହେନ କେ ଭଲ ପାଇସି ହୋ।
ହେଁ, ହଁ, ଡଗର କାହିଁ ହେଲା? ମୋର ବହେନ କେ
ହଁ, ସେ ଲଜଉଛେ ତ କହିକା ଯେ ବେଲେ ମକେ କହି ପଠେଇଛେ।
ଯେ କିଛି ନି ହେ, ଚଲେ ଦେମା।
ଚଲେ ହଁ।
ହଁ, ପତଲା କି ପତଲା ହେଇଯିବା ଆଉ ନେ।
ହଁ। ହଁ।
ଦେଖ ଭାଇ, ସମସ୍ତ ଗ୍ରାମବାସୀ ମାନକେ ମୁଇଁ ଅନୁରୋଧ କରୁଛେ, ଜଙ୍ଗଲରେ ଏମିତି ନିଆଁ ନି ଲଗା ତୁମେ ମାନେ। ଆମର ଜଙ୍ଗଲଟା ହଉଛେ ଆମର ମାନେ ଗୋଟେ ଜୀବନ ହେ ବୋଇଲେ ଚଲେ। ଠିକ ହେ, ତମକେ ମହୁଲ ଉଢ଼ାବାର ଲାଗି ଅସୁବିଧା ଯଦି ହଉଛେ ବେଲେ ତୁମେ ଝାଡ଼ୁ ମାରିକିରି ମାନେ ମହୁଲ ଗଛର ପତର ଯେତ୍କି ଅଛି ସବୁ ଗୋଟେ ଜାଗାରେ ଏକଠା କରିକିରି ତାକେ ମାଚିସ୍ ମାରିଦିଅ। କିନ୍ତୁ ଏମିତି ମାନେ ତାକେ ବ୍ୟବସ୍ଥା କର ଯେନ୍ତାକି ଜଙ୍ଗଲ ଆଡ଼େ ନିଆଁଟା ନେଇଯିବା। ଜଙ୍ଗଲ ଆଡ଼େ ନିଆଁ ଲାଗବାର ଦ୍ୱାରା ଆମର ଦେଖ ବହୁତ ଧନ ଜୀବନ ନଷ୍ଟ ହଉଛେ। ବହୁତ ଆମର କୀଟ ପତଙ୍ଗରୁ ଆରମ୍ଭ କରିକିରି ଛୋଟ ଛୋଟ ବୃକ୍ଷମାନେ ଯେନ୍ ଅଛେ, ଔଷଧୀୟ ଗଛ ଗୁରାକ ବି ଅଛି, ସବୁ ସେଗୁରାକ ଆମର ନିଆଁ ଲାଗି ଯାଉଛେ। ତ ସେଗୁରାକ ଆଉ ଦୁବାରା ବଞ୍ଚି ନି ପାରେ। ଯେତ୍କି ଯେତ୍କି ଜଙ୍ଗଲରେ ଜୀବଜନ୍ତୁ ଅଛନ୍, ଆମର ଛୋଟିଆ ମୂଷାନୁ ଧରିକିରି ସବୁ ପ୍ରାଣୀ ଗୁରାକ ମରି ଯାଉଛନ୍। ସମସ୍ତଙ୍କର ବଞ୍ଚବାର ଅଧିକାର ଅଛି, ସମସ୍ତଙ୍କୁ ବଞ୍ଚି କାଞ୍ଜି ଦିଅ। ଗଛର ବି ଜୀବନ ଅଛି, ତାକେ ବି ବଞ୍ଚି କାଞ୍ଜି ଦିଅ। ଦେଖ, ଆମର ଜଙ୍ଗଲ ପୋଡ଼ବାର ଦ୍ୱାରା ଆମର କେତେ ଧନ ଜୀବନ ନଷ୍ଟ ହଉଛେ। କୀଟ ପତଙ୍ଗନୁ ଆରମ୍ଭ କରିକିରି ଏ ଛୋଟିଆ ଛୋଟିଆ ବୃକ୍ଷମାନ, ଔଷଧୀୟ ଯେତ୍କି ଅଛେ ବୃକ୍ଷ ସବୁ ଯାକର ନଷ୍ଟ ହେଇଯାଉଛେ। ତାରପରେ ଜଙ୍ଗଲଟା ଯେତେବେଳେ ଆମର ପଦା ହେବାର୍କେ ବସବା, ସେତେବେଳେ ଆମର ବର୍ଷା ପାଣିର ବି ଅଭାବ ହଉଛେ। ଏଖେନ୍ କାଁ ଲାଗି ଆଜ ବର୍ଷା ପାଣି ଭଲ୍ ନି ହେବାର୍, ଠିକ୍ ସିଜନ୍କେ ବର୍ଷା ନି ହେବାର୍, କାଁଜେ ନି ହେବାର୍? ଆମର ଯେତ୍କି ଜଙ୍ଗଲ ହେତ୍କି ମଙ୍ଗଲ କୁହାଯିସି। ମାନେ ଯେତ୍କି ଜଙ୍ଗଲ ହେବା ହେତ୍କି ବର୍ଷାକେ ସେ ଟାଣବା, ମେଘକେ ସେ ଟାନିକିରି ବର୍ଷା କରାବା। ତ ଏଇ ଜିନିଷଟା ଭାଇ ଆଜ ହେଇ ନି ପାରବାର୍। ଯଦି ବି ଜଙ୍ଗଲରେ ନିଆଁ ଲାଗି ଯାଉଛେ କୌଣସି କାରଣବଶତଃ, ତାହେଲେ ଆମର ଗାଁ ବାଲାକେ ଅନୁରୋଧ ଯେ ସେମାନେ ଯାଇକିରି ଝଣ୍ଟାରେ ବି ମାନେ ପିଟି ପିଟିକିରି ଜୁଏକେ ଲିଭେଇବେ। ଯଦି ନି ପାରବେ ତ ଆମର ଯେନ୍ ମେଡିସିନ ଲାଗି ଆମେ ଯେନ୍ ସ୍ପ୍ରେ ଡ୍ରମ୍ ବ୍ୟବହାର କରସୁଁ, ସେ ସ୍ପ୍ରେ ଡ୍ରମ୍ରେ ପାଣି ଭର୍ତ୍ତି କରିକିରି ସେଟା ବି ଆମର ସିଞ୍ଚନ କରିଦେବେ, ହେଲେ ବି ଆମର ନିଆଁ ଲିଭିଯିବାର ଚାନ୍ସ ଅଛେ। ଯଦି ସେତିକି ବି ଯଦି ଆପଣମାନେ କରିନି ପାରବେ, ତାହେଲେ ଆମର ସରକାରୀ ସ୍ତରରେ ବି ବହୁତ ଆମର ଫ୍ୟାସିଲିଟି ଅଛେ, ଯେନ୍ତାକି ଆମର ଦମକଳ ବିଭାଗକେ ବି ଜଣେଇ ଦବ କିମ୍ବା ଫରେଷ୍ଟ ବିଭାଗକେ ବି ଜଣେଇ ଦବ, ହେଲେ ସେମାନେ ଆସିକିରି ବି ନିଆଁକେ ଆୟତ୍ତ କରବେ। ଏତ୍କି ଭାଇ ଆପଣମାନକେ ରିକ୍ୱେଷ୍ଟ ରହିଲା ଗାଁର ଲୋକମାନକେ, ଯେନ୍ତା ଜଙ୍ଗଲରେ ନିଆଁ ନି ଲାଗ୍ବା ସେନ୍ତା ଟିକେ ଆପଣମାନକେ ଅନୁରୋଧ କରାହଉଛି ଯେ ବ୍ୟବସ୍ଥା କରୁନ୍।